ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଆପଣ ଜାଣିପାରିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟା ପୀଡ଼ିତଙ୍କ ପାଇଁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ। ତାହା ସହିତ ଓଡ଼ିଶାରେ ବୋଲବମ୍ ଯାତ୍ରାକୁ ବନ୍ଦ କରାଯାଇଛି ସବୁଦିନ ପାଇଁ, ଆପଣ ଜାଣିପାରିଥିବେ ଏ ବର୍ଷ। ତା ସହିତ 3 ନମ୍ବର ଅପଡେଟ୍ରେ ଆପଣ ଜାଣିପାରିବେ, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ତାହା ସହିତ କଟକ ଜିଲ୍ଲାରେ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି, କେଉଁ କେଉଁ ଦୋକାନ ଖୋଲା ରହିବ। ତାହା ସହିତ ଲାଷ୍ଟ ଅପଡେଟ୍ରେ ଆପଣ ଜାଣିପାରିବେ, ଯଦି ଆପଣ ଏହି 13ଟି ଜିଲ୍ଲାରୁ ଏହି ଜିଲ୍ଲାକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ। କେଉଁ କେଉଁ ଜିଲ୍ଲାରୁ ଆପଣ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ସବୁ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ଚ୍ୟାନେଲକୁ ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ଡେଲି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ଆୟକର ରିଟର୍ଣ୍ଣର ଅବଧି। ସୂଚନା ଅନୁସାରେ ପୁଣି ବୃଦ୍ଧି ପାଇଲା ଆୟକର ରିଟର୍ଣ୍ଣ ଅବଧି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଆୟକର ବିଭାଗ। କାରଣ କରୋନା ମହାମାରୀକି ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ସମୟ ବୃଦ୍ଧି ପାଇଛି। ଏଥିସହ 2019-2020 ଆର୍ଥିକ ବର୍ଷ ପାଇଁ ଡେଡଲାଇନ୍ ମଧ୍ୟ ଘୁଞ୍ଚିଛି। ତାହା ସହିତ ଏନେଇ ଆୟକର ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି ଯେ, ଟ୍ୱିଟ୍ରେ ଲେଖାଯାଇଛି, ଆର୍ଥିକ ବର୍ଷ 2019-2020 ପାଇଁ ଆୟକର ଫାଇଲିଂ ନଭେମ୍ବର 30 ତାରିଖ ଯାଏ ଘୁଞ୍ଚାଯାଇଛି। ଆଜିର ପରବର୍ତ୍ତୀ ଖବର, 8 ତାରିଖ ଯାଏଁ କଟକ ସହର ସଟ୍ଡାଉନ୍। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ହିଁ ଦୋକାନ ଖୋଲା ରହିବ। ସୂଚନା ଅନୁସାରେ କଟକ ମହାନଗର ନିଗମ ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଆଜିଠାରୁ ଆସନ୍ତା ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କଟକ ସହରକୁ ସଟ୍ଡାଉନ୍ କରାଯାଇଛି। ଏହି ସଟ୍ଡାଉନ୍ 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲାଗୁ ରହିବ। ଏନେଇ ଆଜି ଘୋଷଣା କରିଛନ୍ତି କଟକ ମହାନଗର ନିଗମ ସିଏମସି। ତେବେ ଏହି ସମୟରେ ଲୋକମାନେ ସକାଳ ବର୍ତ୍ତମାନ 5ଟାରୁ ସନ୍ଧ୍ୟା 6ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କେବେ ବର୍ତ୍ତମାନ କିଣିବା ସମୟ ସତର୍କ ରହିବା ପାଇଁ ମଧ୍ୟ ମହାନଗର ନିଗମ ସୂଚନା ଦେଇଛି। ତାହା ସହିତ ଲୋକଙ୍କୁ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ ପିନ୍ଧି ଜରୁରୀ ଜିନିଷ କିଣିବାକୁ ହେବ। ଜରୁରୀ ନଥିଲେ କେହି ବାହାରକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ 8 ତାରିଖ ସକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି, ସଟ୍ଡାଉନ୍ କଟକରେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 14ଟି ଜିଲ୍ଲାରୁ 495 ଲୋକ ନୂଆ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 8601ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପୁଣି 495 ଲୋକ କରୋନା ଭାଇରସରୁ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 355 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 140 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଯାଇଛି। ଆପଣ ମନେ ରଖନ୍ତୁ, ଓଡ଼ିଶାରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 216 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 50, ମୟୂରଭଞ୍ଜରୁ 28, ଅନୁଗୁଳରୁ 24, ପୁରୀରୁ 18, ବାଲେଶ୍ୱର କଟକରୁ 13। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ କହିଦେବୁ ଆଜି ଆପଣଙ୍କ ଜିଲ୍ଲାରେ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ହାତ ବାନ୍ଧି ବସିଛି ଅଟୋ ଚାଳକ, ଭଡ଼ା ପାଇଁ ବାହାରିଲେ ପୋଲିସ ପାହାରକୁ ଡର। ସୂଚନା ଅନୁସାରେ କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ, ସଟଡାଉନ ସହ ବିଭିନ୍ନ କଟକଣା ଜାରି କରାଯାଇଛି। ତେବେ ଏଥିରେ ବିଶେଷ ପ୍ରଭାବିତ ହେଉଛନ୍ତି ଅଟୋ ଚାଳକ। କାରଣ ଭଡ଼ା ପାଇଁ ବାହାରିଲେ ପୋଲିସ ବାହାରକୁ ଡର, ତେଣୁ ଘରେ ହାତ ବାନ୍ଧି ବସି ମଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଅଟୋ ଚାଳକର ନିରଞ୍ଜନ ତରାଇ। ବର୍ଷକୁ ଥରେ ବୀମା ପାଇଁ 10,000 ଟଙ୍କା, ତାହା ସହିତ ଫିଟନେସ୍ ପାଇଁ 2000 ଟଙ୍କା, 500 ଓ ରୋଡ ଟ୍ୟାକ୍ସ ପାଇଁ 5000 ଟଙ୍କା ଦେବାକୁ ପଡ଼ିଛି। କିନ୍ତୁ ମାତ୍ର ଆମ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାର ସେ ଅଭିଯୋଗ କରିଛନ୍ତି। ଭଡ଼ା ନେହେଲେ ବର୍ତ୍ତମାନ ଟଙ୍କା ସେମାନେ କେମିତି ଦେବେ, ପରିବାର କେମିତି ଚଳାଇବେ? ଏନେଇ ରାଜ୍ୟ ସରକାରଙ୍କ ପକ୍ଷରେ ମଧ୍ୟ ଅଟୋ ଚାଳକ ସଂଘ ପକ୍ଷରୁ ପୂର୍ବରୁ ବାରମ୍ବାର ଦାବି କରାଯାଉଛି, ଯେପରି ଦିଲ୍ଲୀ ସରକାର ଅଟୋ ଚାଳକ ସଂଘକୁ 5000 ଲେଖାଏଁ ପ୍ରତ୍ୟେକ ଅଟୋ ଡ୍ରାଇଭରକୁ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ସେହିପରି ଅଟୋ ଡ୍ରାଇଭରମାନଙ୍କୁ 5000 ଟଙ୍କା ଦେବା ଦରକାର କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଚୀନ ସହ ସୀମା ବିବାଦ ବେଳେ ଭାରତକୁ ଅନେକ ଦେଶର ସମର୍ଥନ। ସୂଚନା ଅନୁସାରେ ପୂର୍ବ ଲଦାଖର ଏଲ୍ଏସିରେ ଚୀନ ସହିତ ଭାରତର ବିବାଦ ଜାରି ରହିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଗୋଟିଏ ବି ଇଞ୍ଚ ଜାଗା ଭାରତ ଦେବ ନାହିଁ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ କଡ଼ା ଟାର୍ଗେଟ କରିଥିବା ବେଳେ ଭାରତ ପକ୍ଷରୁ ଚୀନକୁ ମାତ ଦେବା ପାଇଁ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରିଛି। ତେବେ ଭାରତ ଏହି ଷ୍ଟ୍ରାଇକ୍ରେ ଚୀନକୁ ବହୁତ ବଡ଼ ଝଟକା ଲାଗିଛି। ତେଣୁ ବେଜିଂ ଭାରତକୁ ଚେତାବନୀ ଦେଉଛି, କିନ୍ତୁ ଚୀନ ଡରିଯାଇଛି। ବର୍ତ୍ତମାନ ଭାରତକୁ ପ୍ରଥମେ ଆମେରିକା, ଫ୍ରାନ୍ସ, ଜାପାନ, ଅଷ୍ଟ୍ରେଲିଆ, ଏସିଆନର 8ରୁ 9ଟି ଦେଶ ସମର୍ଥନ କରୁଛନ୍ତି ଖୋଲାଖୋଲି ଭାବେ ଭାରତକୁ। ଆପଣ ଜାଣିପାରୁଥିବେ, ଚୀନ ବିଶ୍ୱରେ ଏକ ଘରିକିଆ ହୋଇଥିବା ବେଳେ ଭାରତକୁ ବହୁତ ଦେଶ ସପୋର୍ଟ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, 13ଟି ଜିଲ୍ଲାରୁ ରାଉରକେଲାକୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବେ। ସୂଚନା ଅନୁସାରେ ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲୁଥିବାରୁ ବର୍ତ୍ତମାନ ବ୍ୟକ୍ତିମାନେ ପାଇଁ ରାଉରକେଲା ମହାନଗର ନିଗମ କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଛି। ବର୍ତ୍ତମାନ ଆର୍ଏମ୍ସିର ସୂଚନା ଅନୁଯାୟୀ ପ୍ରାୟ 13ଟି ଜିଲ୍ଲାରୁ ରାଉରକେଲାକୁ ଆସୁଥିବା ବ୍ୟକ୍ତିବିଶେଷକୁ ଅତି କମରେ 14 ଦିନ ଲାଗି କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। କାରଣ ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ବଲାଙ୍ଗୀର। ଏହି 13ଟି ଜିଲ୍ଲାରୁ ଯଦି କୌଣସି ବି ବ୍ୟକ୍ତି ରାଉରକେଲା ଯାଆନ୍ତି, ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବୋଲବମ୍ ଯାତ୍ରା ବନ୍ଦ। ଶ୍ରାବଣ ସୋମବାର ଜଳ ଲାଗି ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ସୂଚନା ଅନୁସାରେ କରୋନା ସଂକ୍ରମଣ ଦୃଷ୍ଟିରୁ ରଖି ରାଜ୍ୟ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ଘୋଷଣା କରିଛନ୍ତି। ଶ୍ରାବଣ ମାସ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ କରୁଥିବା ଜଳଲାଗି ଉପରେ କଟକଣା ଜାରି ହୋଇଛି। ଏଣୁ ଏଥର ବୋଲବମ ଯାତ୍ରା ବନ୍ଦ ରହିବ। ତାହା ସହିତ କଟକଣା ମଧ୍ୟ ଜାରି କରିଛି ଓଡ଼ିଶା ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଏ ବର୍ଷ ବୋଲବମ୍ ଯାତ୍ରା ହେବନି। ଏହାକୁ ବିଚାର କରି ରାଜ୍ୟ ସରକାର ପୁରୀ ରାଜ୍ୟର ଶୈବପୀଠରେ ଜଳଲାଗି ବୋଲବମ୍ ଯାତ୍ରା ଉପରେ ନିଷେଧାଦେଶ ଲଗାଇଛନ୍ତି। ତାହା ସହିତ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି। କାରଣ ମହାମାରୀ କରୋନା ଯୋଗୁଁ ଏ ବର୍ଷ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବୋଲବମ୍ ଯାତ୍ରା ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ଆସାମରେ ବନ୍ୟାରେ 34 ଜଣଙ୍କ ମୃତକ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦେବେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦେଶରେ ମୌସୁମୀ ସକ୍ରିୟ ହେବା ଯୋଗୁଁ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ଆସାମରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ରାଜ୍ୟରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 34 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଯେଉଁମାନଙ୍କର ବନ୍ୟାରେ ମୃତ୍ୟୁ ହେଇଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ ବୋଲି ସୂଚନା ଆସିଛି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ମଧ୍ୟ ଲଗାତାର 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଅଛି। ସେଥିପାଇଁ ଆପଣ ମଧ୍ୟ ସତର୍କ ନିଶ୍ଚୟ ରୁହନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରି ଅଧିକରୁ ଅଧିକ ସମସ୍ତ ବୋଲବମ୍ ଭକ୍ତକୁ ସେୟାର କରିବେ, ଓଡ଼ିଶାବାସୀକୁ ସେୟାର କରନ୍ତୁ।